କାଲି ଗୋଟେ ଇନଫର୍ମେସନ୍ ପାଇକି ଆମର ଥାନା ବାଲେ ଯାଇଥିଲେ ଗୋଟେ ଜୁଆ ରେଡ୍ କରିବା ପାଇଁ। ଜୁଆ ରେଡ୍ କରିକି ସେମାନେ ଚାରି ଲୋକକୁ ଧରିକି ପଳେଇ ଆସିଥିଲେ। ଯେଉଁ ଟାଇମ୍ରେ ଆମର ମେନ୍ ଟିମ୍ ଯେଉଁ ପଳେଇଲା, ଯେଉଁ ଲୋକକୁ ଧରିଥିଲା, ବାଇକ୍ ସାଇଡ଼୍ରେ ଆମର ଦୁଇଟା ଲୋକ ଆସୁଥିଲେ ବାଇକ୍ରେ, ତାଙ୍କର ଉପରେ 7, 8, 10 ଲୋକ ରାତିରେ ଆଟାକ୍ କରିଛନ୍ତି ଆଉ ତାଙ୍କ ୱେପନ୍ ଛଡ଼ାଇକି ନେଇଯାଇଛନ୍ତି। ଇନଭେଷ୍ଟିଗେସନ୍ ଚାଲୁଛି, ଯାହା ଯାହାର ରୋଲ୍ ଆସିବ ସବୁ ଉପରେ ଧରାଯିବ। ଆମର ଯେଉଁ ଅଛନ୍ତି SI, ତାଙ୍କ ମୁଣ୍ଡରେ ମାଡ଼ ହେଇଛି, କିଛି और ମାଡ଼ ହେଇଛି। ତାଙ୍କ ଗାଡ଼ି ତାଙ୍କ ଭାଙ୍ଗିଛନ୍ତି, ତାଙ୍କ ଯେଉଁ ଜିନିଷ ପତ୍ର ଅଛି ଲୁଟିକି ନେଇଯାଇଛନ୍ତି।
ସାର୍, ଗୋଟେ ଶୁଣା ପିସ୍ତଲ ଗୋଟେ ଛଡ଼େଇ ନେଇଯାଇଛନ୍ତି।
ହଁ, ନେଇଯାଇଛନ୍ତି।
ସାର୍, ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ସାର୍?
ଲୋକ ଧରାଯିବେ ଆଉ କଣ।
ଆଜ୍ଞା।
ଅନ୍ୟ ଫେରାର ଆସାମୀ ସୁରକ୍ଷିତ ଭାବେ।
ସବୁ ଧରାଯିବେ, ଯିଏ ବି ଅଛି ସବୁ ଧରାଯିବେ, ପ୍ରପର ଆକ୍ସନ୍ ହେବ।
Thank you sir, thank you sir.
ଆଉ ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍। ଆମେ ଦେଖୁଛୁ କାକଟପୁରରେ ବିଭିନ୍ନ ଏଇ ଯେଉଁ ବ୍ଲାକ୍ ପଲ୍ସର ଆତଙ୍କ ରହୁଛି। ଆଜି ବି ଆପଣ ଆସିବାର ଘଣ୍ଟେ ପୂର୍ବରୁ ଗୋଟେ ଚେନ୍ଟେ ଲୁଟ୍ ହେଇଗଲା। ଅନେକ ସମୟରେ ଏଇଭଳି ଘଟଣା ଘଟୁଛି। ତେଣୁ ସେ କ୍ରାଇମଟାକୁ ରୋକିବା ପାଇଁ କ'ଣ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା
ସେ ଦେଖିବା, ଏବେ ମୁଁ ବି ବେଶୀ ଜାଣୁନାହିଁ, ଏବେ ଜଏନ୍ କରିଛି। ବିଭିନ୍ନ ଏରିଆରେ କ'ଣ କ୍ରାଇମ୍ ହେଉଛି, କେମିତି ହେଉଛି, କ'ଣ କରିହେବ, ସେ ଆମେ ଡିସ୍କସନ୍ ପରେ ଫ୍ୟୁଚରରେ ଡିସାଇଡ଼୍ କରିବୁ।
ଠିକ୍ ଅଛି sir.
Thank you,
Okay.